ଆସନ୍ତା ମାର୍ଚ୍ଚ ୩୧ ତାରିଖ ସୁଦ୍ଧା ସରିବ କଟକର ବକ୍ସଡ୍ରେନ ପ୍ରକଳ୍ପ। ଆଜି ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ତେବେ ବକ୍ସଡ୍ରେନ ହୋଇଗଲେ କଟକ ସହରରେ ଦେଖାଦେଉଥିବା ଜଳବନ୍ଦୀ ସମସ୍ୟା ଦୂର ହେବ କି ନାହିଁ ବୋଲି ଆଜି ପ୍ରଶ୍ନ କରିଥିଲେ କୋର୍ଟ। ଯାହାର ଜବାବରେ ସିଏମ୍ସି ପକ୍ଷରୁ କୁହାଯାଇଛି କି ନର୍ଦ୍ଦମାକୁ ଆବର୍ଜନା ମୁକ୍ତ ରଖିବା ଲାଗି ସମସ୍ତ ପ୍ରକାରର ଉଦ୍ୟମ କରାଯିବ, ଯାହାଦ୍ୱାରା ଜଳବନ୍ଦୀ ଭଳି ସମସ୍ୟା ଆଉ ଦେଖାଦେବ ନାହିଁ। ସେହିପରି ବିପର୍ଯ୍ୟସ୍ତ ହୋଇପଡ଼ିଥିବା କଟକ ସହରର ରାସ୍ତାଘାଟର ଅବସ୍ଥା ସମ୍ପର୍କରେ ଆଜି ନିର୍ମାଣ ବିଭାଗ ରିପୋର୍ଟ ଦାଖଲ କରିଛି, ଯେଉଁଥିରେ ଦର୍ଶାଯାଇଛି କି ପ୍ରାୟ ୭୦% ରାସ୍ତା ମରାମତି ସରିଛି। ଅବଶିଷ୍ଟ କାମ ଲାଗି ରାଜ୍ୟ ସରକାର ଦେଇଥିବା ସ୍ୱତନ୍ତ୍ର ଅନୁଦାନ ରାଶିକୁ ବିନିଯୋଗ କରାଯିବ। ଆସନ୍ତା ୩ ମାସ ମଧ୍ୟରେ ସମସ୍ତ କାମ ସରିବ। ସେହିପରି ୱାଟକୋ କର୍ତ୍ତୃପକ୍ଷ ମଧ୍ୟ ପାଇପଲାଇନ୍ ବିଛାଇବା କାମକୁ ୨୦୨୪ ସୁଦ୍ଧା ଶେଷ କରିବେ ବୋଲି ଆଜି ହାଇକୋର୍ଟକୁ ଅବଗତ କରାଇଛନ୍ତି। ତେବେ ଗେଲ୍ ଏବଂ ଟାଟା ପାୱାର ତରଫରୁ ଚାଲିଥିବା ଉନ୍ନୟନମୂଳକ କାମ ଲାଗି ଯଦି କେଉଁଠି ରାସ୍ତା ଖରାପ ହେଉଛି, ତେବେ ସେ ବାବଦରେ ସମ୍ପୃକ୍ତ ବିଭାଗମାନଙ୍କଠାରୁ କ୍ଷତିପୂରଣ ଆଦାୟ କରିବା ପାଇଁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଭିନ୍ନ ବିଭାଗ ତରଫରୁ ଆଜି ଯେଉଁ ସବୁ ରିପୋର୍ଟ ପ୍ରଦାନ କରାଯାଇଛି, ସେସବୁର ବାସ୍ତବ ଅବସ୍ଥା କ'ଣ ତାର ନିରୀକ୍ଷଣ ଲାଗି କୋର୍ଟଙ୍କ ଦ୍ୱାରା ଗଠିତ ଆଡଭୋକେଟ୍ କମିଟି କ୍ଷେତ୍ର ପରିଦର୍ଶନ କରିବ ଏବଂ ସମସ୍ତ ପକ୍ଷ ନିର୍ମାଣ କାମର ଅଗ୍ରଗତି ସମ୍ପର୍କିତ ରିପୋର୍ଟ ଦାଖଲ କରିବା ପାଇଁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାସ ୧୧ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆଉଟସାଇଡ୍ ଇଣ୍ଡିଆରୁ ମେସିନ୍ସ ଆସିଲା, ଭେରି ଏକ୍ସପର୍ଟ ଟିମ୍ସ କରୁଛନ୍ତି। ଜାଇକା ଟିମ୍ ବି ବୋଧେ ସେମାନେ ଭିଜିଟ୍ କରିଛନ୍ତି ଫ୍ୟୁ ଡେଜ୍ ବ୍ୟାକ୍, ସେ ତାଙ୍କର ଏକ୍ସପର୍ଟ ଟିମ୍ ବି ଆସି ଭିଜିଟ୍ କଲେ। So I am very confident about the technical part. ଆମେ ଯେମିତି ପ୍ଲାନ୍ କରିଥିଲୁ କି ଏଣ୍ଡ ଅଫ୍ ଜାନ୍ ସୁଦ୍ଧା କମ୍ପ୍ଲିଟ୍ କରିଦେବୁ। Then comes the top layers, street lighting, paving and beautification ସବୁ ଆମେ କମ୍ପ୍ଲିଟ୍ କରିକି we want to start the traffic.